କି ଜିଓ ତରଫରୁ ନୋଟିଫିକେସନ୍ଟି ଆସିଛି। କ'ଣ ରହିଛି ନୋଟିଫିକେସନ୍ରେ, କ'ଣ ରହିଛି ଆପଣମାନେ ଦେଖିପାରୁଥିବେ। ସର୍ଚ୍ଚ କରିଦେବେ ଆପଣ ଗୁଗୁଲରେ କି କ୍ୟାରିୟର ଜିଓ, ତ ଆପଣ ଦେଖିପାରୁଥିବେ career.jio.com। ଆପଣଙ୍କର ଇଏ ରହିଲା ନୋଟ୍ ଅଫିସିଆଲ ପେଜ୍ଟି ଜିଓ ତରଫରୁ। ଜିଓ ଜାଣିଥିବେ ଆପଣଙ୍କର ବହୁତ ବଡ଼ କମ୍ପାନୀଟି, ଯେଉଁଥିରେ କି ଆପଣଙ୍କର ଏଇଠି ଆପଣ ଚାହିଁଲେ ରେଜିଷ୍ଟ୍ରେସନ୍ କରିପାରିବେ। ଯେତେବେଳେ ଆପଣ କିଛି ବି ଜବ୍ ପାଇଁ ଆପ୍ଲାଏ କରିବେ, କ'ଣ କ'ଣ ଜବ୍ ରହିଛି ଆପଣଙ୍କର ଏଇଠି ଦେଖନ୍ତୁ, ଲୋକେସନ୍ ସର୍ଚ୍ଚ ବଟନ୍ ଅଛି, ସେଇଠି ଆପଣ ଯାଇକି ସର୍ଚ୍ଚ କରିପାରିବେ କେଉଁ କେଉଁ ଜବ୍ ରହିଛି, ତାର କେବେ ସବୁ ଅପଡ଼େସନ୍ ରହୁଛି। ଯେକୌଣସି ଜବ୍ ପାଇଁ ଆପଣ ଏଲିଜିବଲ୍ ଥିବେ ତ ଆପଣମାନେ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କର ଯେମିତି ଆପଣ ଦେଖିପାରୁଥିବେ ଏଇଠି ଡିଫରେଣ୍ଟ ଟାଇପ୍ ସବୁ ଜବ୍ ରହିଛି, ଯେମିତି ରହିଛି ଆପଣଙ୍କ ବିଜନେସ୍ ଅପରେସନ୍ 1586 ଜବ୍, ସେଲ୍ସ ଡିଷ୍ଟ୍ରିବ୍ୟୁସନରେ 909ଟି ଜବ୍, ତାପରେ କଷ୍ଟମର ସର୍ଭିସରେ 708ଟି ଜବ୍, ଏମିତି ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ଜବ୍ ରହିଛି। ତ ଯେକୌଣସି ଜବ୍ ପାଇଁ ଆପଣ ଏଲିଜିବଲ୍ ଥିବେ। ପୁଣି କିଛି ଜବ୍ ଏମିତି ଅଛି କି ଯେଉଁ ଯାହା ଆପଣଙ୍କର ଏବେ ରିସେଣ୍ଟଲି ବାହାରିଛି, ତ ଡେଟ୍ ହିସାବରେ ଆପଣ ଫିଲ୍ଟର ମଧ୍ୟ କରିପାରିବେ କି କେବେ ର job notification, last one day ବାହାରିଥିବା ଜବ୍, ଟୁ ଡେ ବାହାରିଥିବା ଜବ୍, 7 ଦିନ ପୂର୍ବରୁ ବାହାରିଥିବା ଜବ୍, ଲାଷ୍ଟ 30 ଡେଜ୍ରେ ଯାହା ଜବ୍ ବାହାରିଛି, ସେସବୁ ଜିନିଷ ଆପଣମାନେ ଏଇଠି ଫିଲ୍ଟର କରିକି ସର୍ଚ୍ଚ ମଧ୍ୟ କରିପାରିବେ। ଆପଣ ଯଦି ଲୋକେସନ୍ ହିସାବରେ ଚାହୁଁଛନ୍ତି, ଯଦି ଆପଣ ଘର ପାଖରେ ଚାହୁଁଛନ୍ତି, ତେବେ ଯେମିତି ରହିଲା ଓଡ଼ିଶାର ଲୋକ ଭୁବନେଶ୍ୱରରେ ଚାହିଁବେ କି କଟକରେ ଚାହିଁବେ, ତ ସେଠି ମଧ୍ୟ ଆପଣ ଯଦି ଜବ୍ ଆଭେଲେବଲ୍ ଥିବ ତ ଆପଣମାନେ ମଧ୍ୟ ଜବ୍ କରିପାରିବେ। ତ ସେସବୁ ଜବ୍ର ସବୁକିଛିର ଏଲିଜିବିଲିଟିଠୁ ଆରମ୍ଭ କରିନା କେଉଁ କେଉଁ ଜବ୍ ରହିଛି, କ'ଣ ରହିଛି, ଯେମିତି ଆପଣଙ୍କ କଷ୍ଟମର ସର୍ଭିସରେ ଆପଣ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ, କଷ୍ଟମର ସର୍ଭିସରେ ଆପଣ କ୍ଲିକ୍ କଲେ ସେଇଠି କ'ଣ ରହିଛି ଜବ୍ ଡିଟେଲ୍ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଯେମିତି ଆପଣ ଦେଖିପାରୁଥିବେ, customer service provide real time resolution 100% customer queries, operate real time, ମାନେ କଷ୍ଟମର ଲୋକମାନଙ୍କ ସହିତ କଥା ହେବାକୁ ପଡ଼ିବ, ଯାହାକି ଆପଣଙ୍କୁ ଯଦି ଆପଣମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି ଏବଂ ଜଏନ୍ କରିବାକୁ ଚାହୁଁଛନ୍ତି, ଯେମିତି ଏଇଠି ଅଛି ଆଡ଼ଭାଇଜର ଭଏସ୍ RCC, କେଉଁଠି? ଇଣ୍ଡୋରରେ। ତ ଆପଣ ଏଇଠି କ୍ଲିକ୍ କଲେ, ଏଇଠି ଆପଣ ଯେତେବେଳେ କ୍ଲିକ୍ କରିବେ ଆଉ ଡେଟ୍ଟି ବାହାରିଛି, ପୋଷ୍ଟ ବାହାରିଛି 27 ଡିସେମ୍ବର 2020। ତ ଏଇଠି ଆପଣ ଯେତେବେଳେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ ଏଇଠି ଆପ୍ଲାଏ ନାଉ ଅପସନ୍ଟି ଅଛି। ଆପଣ ଦେଖିପାରୁଥିବେ ଆପ୍ଲାଏ ନାଉ। ଆପ୍ଲାଏ ନାଉ କରିକି ଆପଣମାନେ ଏଇ ଜବ୍ଟିକୁ ମଧ୍ୟ ଆପ୍ଲାଏ କରିପାରିବେ। ଲୋକେସନ୍ ଆପଣଙ୍କର ରହିଯାଉଛି ଇଣ୍ଡୋରରେ। ରେସ୍ପନ୍ସିବିଲିଟି କ'ଣ, ଜବ୍ର ରେସ୍ପନ୍ସିବିଲିଟି ସବୁ ଡିଟେଲ୍ ଆପଣଙ୍କର ଏଇଠି ଅଛି। ଏଜୁକେସନ୍ ରିକ୍ୱାରମେଣ୍ଟ ଦେଖନ୍ତୁ, +2 ଅଛି, 10th +2 ଏବଂ ଗ୍ରାଜୁଏସନ୍ ଡିଗ୍ରୀ। ଏକ୍ସପିରିଏନ୍ସ ରିକ୍ୱାରମେଣ୍ଟ 6ରୁ 2 year, minimum 6 month experience in BPO mandatory। କେଉଁ କେଉଁ ଲାଙ୍ଗୁଏଜ୍ କହିପାରୁଥିବା ଦରକାର, speak local language, computer knowledge ଥିବା ଦରକାର, କ'ଣ କ'ଣ ସବୁ ଥିବା ଦରକାର, ସବୁକିଛି ଆପଣଙ୍କର ଦେଇ ରଖିଛି। ତ ଆପଣମାନଙ୍କର ଯେକୌଣସି ଜବ୍ରେ ଆପଣ ଚାହିଁଲେ ଏମିତି ଡିଟେଲ୍ ଯାଇକି ଦେଖିପାରିବେ, ଏମିତି ଡିଟେଲ୍ ଯାଇକି ଦେଖିପାରିବେ। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ପେଜ୍କୁ ନେଇଯାଉଛି, ଯେଉଁଥିରେ ମୁଁ ସର୍ଟରେ, ଯେହେତୁ ଏଇଠି ଏତେ ସବୁ ଜବ୍ର ଡିଟେଲ୍ ଅଛି ନା, ତ ମୁଁ ଆଉ ଗୋଟେ ପେଜ୍କୁ ନେଇଯାଉଛି, ସେଠି ପୁରା ଡିଟେଲରେ ସବୁକିଛି ଅଛି। ତ ସେଇ ପେଜ୍କୁ ଆପଣମାନଙ୍କୁ, ଯଦି ଆପଣମାନେ ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ କ'ଣ ଆପଣଙ୍କୁ ବେନିଫିଟ୍ ମିଳିବ? ଆପଣମାନେ ପ୍ରଥମେ ଆମ ଭିଡ଼ିଓ ପାଇପାରିବେ, ଯାହାକି ଆପଣମାନେ ପ୍ରଥମେ ଯେକୌଣସି ଜବ୍ ବାହାରିଲେ ଆପଣ ଆପ୍ଲାଏ କରିପାରିବେ। ତ ଇଏ ରହିଲା ଆପଣଙ୍କର, ମୁଁ ଯେମିତି କହୁଥିଲି, ଜବ୍ର ଡିଟେଲ୍ ଟିକେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। କମ୍ପାନୀ ନେମ୍ କ'ଣ ରହିଲା? ରିଲାଏନ୍ସ ଇଣ୍ଡଷ୍ଟ୍ରି ତରଫରୁ ଆସିଛି, ହେଡ଼କ୍ୱାର୍ଟର ନବୀ ମୁମ୍ବାଇ। ଆଉ ଆପଣଙ୍କ CEO of Jio କମ୍ପାନୀର ଏବଂ ଚେୟାରମ୍ୟାନ୍ ଅଫ୍ ଜିଓ ଆପଣମାନେ ଜାଣିଥିବେ ମୁକେଶ ଅମ୍ବାନୀ। ତ କେମିତି ରିକ୍ୱାରମେଣ୍ଟ, ଆପଣଙ୍କର 3408ଟି ପୋଷ୍ଟ ରହିଛି କରେଣ୍ଟ ଭ୍ୟାକେନ୍ସି। ଆଉ ଜବ୍ କାଟେଗୋରୀ କ'ଣ କ'ଣ ରହିଛି ମୁଁ ଆପଣଙ୍କୁ ସେଇଠି ମଧ୍ୟ ଦେଖାଇ ଦେଇଥିଲି, business operation, sales, distribution, customer service, engineering, IT, finance, product, information security, ଏମିତି ଦେଖିପାରିବେ। ଆଉ କ'ଣ କରିପାରିବେ? ଆପ୍ଲାଏ ଅନଲାଇନ୍ ମୋଡ଼୍ ଆପଣ ଦେଖିପାରୁଥିବେ, ମୁଁ ବି ସେଠି ମଧ୍ୟ ଆପଣଙ୍କୁ ଦେଖାଇ ଦେଇଥିଲି। ଏବଂ ଆପ୍ଲିକେସନ୍ ଫି ଆପଣଙ୍କର କିଛି ନାହିଁ। ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ରହିବ? ପର୍ସନାଲ୍ ଇଣ୍ଟରଭ୍ୟୁ ଏବଂ ଟେକ୍ନିକାଲ୍ ଇଣ୍ଟରଭ୍ୟୁ। ଆଉ salary as per Jio rule, Jio rule ହିସାବରେ। ଆଉ ଲୋକେସନ୍ ଅଲ୍ ଇଣ୍ଡିଆ। ତୁମେ ଗ୍ୟାରେଣ୍ଟି କିଛି ଦେଇପାରିବନି ଯେ ତୁମ ଘର ପାଖରେ ଜବ୍ ରହିବ ବୋଲି, କିନ୍ତୁ ଏତିକି ଯେ ଯେହେତୁ ଓଡ଼ିଶାର ଜବ୍ ଲୋକେସନ୍ ଏରିଆ ପ୍ରାୟ ରୁହେ କଟକ ଏବଂ ଭୁବନେଶ୍ୱର, ସେଠି ଆପଣଙ୍କର ଓଡ଼ିଶାର ଜବ୍ ଆଭେଲେବିଲିଟି ଥିଲା, ସେଇଠି ମଧ୍ୟ ଆପଣମାନେ ଜବ୍ କରିପାରିବେ, ନହେଲେ ଓଡ଼ିଶା ବାହାରେ ମଧ୍ୟ ଜବ୍ କରିପାରିବେ। ଆପଣଙ୍କ eligibility criteria both male and female apply କରିପାରିବେ ଏବଂ ଏଜ୍ କ୍ରାଇଟେରିଆ ଆପଣଙ୍କର ରହୁଛି 18 ବର୍ଷ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ ମୁଁ ସେଇଠି ଦେଖାଇଥିଲି, 10th pass, +2 pass, graduation pass ଏବଂ ଡିଫରେଣ୍ଟ ଜବ୍ ରିଲେଟେଡ଼୍ ହିସାବରେ ତାଙ୍କର କ୍ୱାଲିଫିକେସନ୍ ଏଲିଜିବିଲିଟି ଚେଞ୍ଜ ହେବ। ତ ଆପଣଙ୍କର ଦେଖିପାରୁଥିବେ ଆପଣ କେମିତି ଆପ୍ଲାଏ କରିପାରିବେ। career.jio.com ଆପଣଙ୍କୁ ମୁଁ ଦେଖାଇଥିଲି କେମିତି ଅଫିସିଆଲ୍ ସାଇଟ୍କୁ ଯିବେ, ସେଠି ରେଜିଷ୍ଟ୍ରେସନ୍ କରିବେ ଏବଂ କେମିତି ଆପ୍ଲାଏ କରିବେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ସାରିଛି। ତ ଇଏ ରହିଲା କମ୍ପ୍ଲିଟ୍ ଜବ୍ ନୋଟିଫିକେସନ୍ଟି। ତ ଆପଣମାନେ ଯଦି ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ୟା ଦ୍ୱାରା ବେନିଫିଟ୍ ହେଇପାରିବେ। Thank you.